ନାଇଁ, ସେଟା ତହସିଲଦାରଙ୍କ ରୁମରେ କାମ କରିବା ପାଇଁ ହେଇଛି। ଏଠି ଲୋକଙ୍କୁ ବସିବା ପାଇଁ, ଖଟି ମାରିବା ପାଇଁ କରାହେଇଯାଏ। ଆମେ ଠିକ କରୁଛୁ କି ଭୁଲ କରୁଛୁ, ଆମର ଉପର ଅଫିସରକୁ ଆପଣ ପଚାରିବେ।
ଦେଖୁଛନ୍ତି ତ ବାବୁଙ୍କ ବାବୁଗିରି? ଶୁଣିଲେ ତ ତହସିଲଦାର ବାବୁ କଣ କହୁଛନ୍ତି? ଏହା ଥିଲା ଘସିପୁର ତହସିଲଦାର ଅଭୟ କୁମାର ସ୍ୱାଇଁଙ୍କ 24 ତାରିଖର ଗରମ ବିଚାର।
ଧନ୍ୟବାଦ, ଧନ୍ୟବାଦ, ନୋ କମେଣ୍ଟ, ନୋ କମେଣ୍ଟ।
ଆଉ ଖବର ପ୍ରସାରଣ ପରେ ପଡ଼ିଲା ଏହାର ପ୍ରଭାବ। କମିଲା ତହସିଲଦାରଙ୍କ ଅହଙ୍କାର, ଆଉ ହଟିଲା ଜୋତା ପିନ୍ଧି ତହସିଲଦାର ଚ୍ୟାମ୍ବରକୁ ପ୍ରବେଶ ମନାର ପୋଷ୍ଟର। କେବଳ ସେତିକି ନୁହେଁ, ଲୋକଙ୍କ ପାଇଁ ଚ୍ୟାମ୍ବର ଭିତରେ ପଡ଼ିଲା ଚେୟାର। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଘସିପୁର ତହସିଲ କାର୍ଯ୍ୟାଳୟରେ। ଆନନ୍ଦପୁର ଉପଖଣ୍ଡ ଘସିପୁର ତହସିଲଦାର ଅଭୟ କୁମାର ସ୍ୱାଇଁ କିଛି ଦିନ ହେବ ଚଲାଇଥିଲେ ବାବୁଗିରି। ତହସିଲ କାର୍ଯ୍ୟାଳୟରେ ଥିବା ନିଜ ଚାମ୍ବର କାନ୍ଥରେ ଲଗାଇଥିଲେ ପୋଷ୍ଟର, ଯେଉଁଥିରେ ଲେଖାଥିଲା, ଚାମ୍ବର ମଧ୍ୟକୁ ଜୋତା ପିନ୍ଧି ସର୍ବସାଧାରଣ ପ୍ରବେଶ ମନା। କେବଳ ଏତିକି ନୁହେଁ, ବାବୁ ନିଜ ଚାମ୍ବରରେ ଲୋକଙ୍କ ପାଇଁ ପଡ଼ିଥିବା ଚେୟାର ମଧ୍ୟ ହଟାଇ ଦେଇଥିଲେ। ଲୋକେ ତାଙ୍କ ନିକଟକୁ ଆସିଲେ ଖାଲି ପାଦରେ ବାବୁଙ୍କ ସାମ୍ନାରେ ଠିଆ ହୋଇ ନିଜ ଗୁହାରି ଜଣାଉଥିଲେ।
ସାଧାରଣ ଲୋକମାନେ ଯେତେବେଳେ ଯାଉଛନ୍ତି ଘସିପୁରା ତହସିଲକୁ, ସେଠି ଲେଖି ଦିଆହେଇଛି, ସର୍ବସାଧାରଣ ଲୋକମାନେ ଜୋତା ପିନ୍ଧିକି ଭିତରକୁ ଆସନ୍ତୁ ନାହିଁ। କିନ୍ତୁ ସାଧାରଣତଃ ଦେଖାହେଉଛି, ସବୁଆଡ଼େ ଗଲେ, ଲୋକ ସେବା ଭବନ ହଉ, ଜିଲ୍ଲା ପ୍ରଶାସନକୁ ଗଲେ, ସବୁ ଅଫିସକି ଲୋକମାନେ ଜୋତା ପିନ୍ଧିକି ଯାଉଛନ୍ତି। କିନ୍ତୁ ଘସିପୁରା ତହସିଲ ଭିତରକୁ ଗଲେ ଜୋତା ପିନ୍ଧିକି ଯିବେ ନାହିଁ ତହସିଲଦାରଙ୍କ ଚ୍ୟାମ୍ବରକୁ। କିନ୍ତୁ ତହସିଲଦାର ଜୋତା ପିନ୍ଧିକି ଭିତରକୁ ଯିବେ, ତାଙ୍କ କର୍ମଚାରୀମାନେ ବି ଜୋତା ପିନ୍ଧିକି ଭିତରକୁ ଯିବେ, ସେମାନେ ଚେୟାରରେ ବସିବେ, ଆଗରେ ଟେବୁଲ ରହିବ। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଯାଉଛି ତହସିଲଦାର ପାଖକୁ ତାଙ୍କର ଅଭିଯୋଗ ନେଇକି, ପାଖରେ ଚେୟାର ନାହିଁ ଏବଂ ସେ ଛିଡ଼ା ହେଇକି କଥାବାର୍ତ୍ତା କରୁଛି। ଦିବ୍ୟାଙ୍ଗ ଲୋକଟିଏ, ସେ ଛିଡ଼ା ହେଇପାରୁନାହିଁ, ବସି ପାରୁନାହିଁ ଏବଂ ଏଇସବୁ ଅସୁବିଧା ହେଉଛି। ଆଉ ଆହୁରି ଘଟଣା ଦେଖିବାକୁ ମିଳୁଛି, ଜମି ମାଫିଆ, ବାଲି ମାଫିଆ ଏବଂ ଖଣି ମାଫିଆ, ବଡ଼ ବଡ଼ ଲୋକମାନେ ଗଲେ ତାଙ୍କୁ ଚଉକି ଦିଆହେଉଛି ବସିବା ପାଇଁ, କିନ୍ତୁ ସାଧାରଣ ଗରିବ ଗୁରୁବା ଲୋକକୁ ଚେୟାର ଦିଆଯାଉ ନାହିଁ। ତେଣୁ ଏପରି ଘଟଣା ଘସିପୁରା ତହସିଲରେ ଦେଖିବାକୁ ମିଳୁଛି।
ହେଲେ ବଡ଼ବଡ଼ିଆ ଆସିଲେ ଚଉକି ମଗାଇ ସେମାନଙ୍କୁ ବସା ଯାଉଥିବା ଅଭିଯୋଗ ହୋଇଥିଲା। ଏହା ତହସିଲଦାରଙ୍କ ହୀନ ମାନ୍ୟତା ନୁହେଁ ତ ଆଉ କ'ଣ ବୋଲି ପ୍ରଶ୍ନ କରିଥିଲେ ଲୋକେ। ଏହା ବାବୁଙ୍କ ଲୋକଙ୍କ ପ୍ରତି ଥିବା ହୀନ ମାନ୍ୟତାକୁ ପ୍ରମାଣିତ କରିଥିଲା। ତେବେ ଏନେଇ ଆମେ ପ୍ରଶ୍ନ କରିବାରୁ ଚାମ୍ବରରେ ଠାକୁର ଥିବାରୁ ଜୋତା ମନା ଓ ଚେୟାର ପକାଇଲେ ଲୋକେ ଖଟି କରିବେ, କାମ କିଛି ହେବ ନାହିଁ ବୋଲି ଉତ୍ତର ରଖିଥିଲେ ତହସିଲଦାର।
ଏଟା କୋଉ ଗାଇଡଲାଇନରେ ନାହିଁ। ଏଟା ଗୋଟେ ସାମାନ୍ୟତମ ଆମର ବ୍ୟବହାର ଯେ ଠାକୁର ତା ଭିତରେ ରଖାହେଇଛି, ରୁମ୍ ଠାକୁର ରଖାହେଇଛି, କାଦୁଅ ଗୋଡ଼ରେ ଲୋକମାନେ ପଶୁଛନ୍ତି, ସେଇଥିପାଇଁ ଏଟା ମନା କରାହେଇଛି। ନାଇଁ, ସେଟା ତହସିଲଦାରଙ୍କ ରୁମରେ କାମ କରିବା ପାଇଁ ହେଇଛି। ଏଠି ଲୋକଙ୍କୁ ବସିବା ପାଇଁ, ଖଟି ମାରିବା ପାଇଁ କରାହେଇଯାଏ। ନା, କିଛି କହିବା ନାହିଁ। ଯେତିକି କହିବା କଥା ଆମେ କହିଦେଲୁ। ଆମେ ଏଇଟା କହିବା ପାଇଁ ନାହିଁ। ଆମର ଉପର ଅଫିସରଙ୍କୁ ଆପଣମାନେ ପଚାରିପାରିବେ। ହେଲା, ଆମେ ଠିକ କରୁଛୁ କି ଭୁଲ କରୁଛୁ, ଆମର ଉପର ଅଫିସରକୁ ଆପଣ ପଚାରିବେ।
ବାବୁଙ୍କ ମନରେ ଥିବା ଲୋକଙ୍କ ପ୍ରତି ଦୃଶ୍ୟ ଘୃଣ୍ୟ ମାନସିକତାର ଖବର ପ୍ରସାରଣ ହେବା ପରେ ଆଜି ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି।
ଧନ୍ୟବାଦ, comment, no comment.
ଲୋକଙ୍କୁ ବୁଧବାର ଜୋତା ପିନ୍ଧି ତହସିଲଦାରଙ୍କ ଚାମ୍ବର ଭିତରେ ଚେୟାରରେ ବସି ନିଜ ନିଜ ସମସ୍ୟା ସମ୍ପର୍କରେ ତହସିଲଦାରଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ଦିନ ତଳେ ଅର୍ଥାତ୍ ମଙ୍ଗଳବାର ଯେଉଁଠି ତହସିଲଦାରଙ୍କ କାର୍ଯ୍ୟାଳୟ ଭିତରେ ଚେୟାର ପଡ଼ିନଥିଲା, ସେଠାରେ ଆଜି ଚେୟାରରେ ବସି ଲୋକେ ତହସିଲଦାରଙ୍କ ନିକଟରେ ନିଜର ସମସ୍ୟା ଜଣାଉଛନ୍ତି। ଗୋଟିଏ ଦିନ ପୂର୍ବରୁ ନିଜକୁ ଠିକ୍ ବୋଲି କହୁଥିବା ତହସିଲଦାର ଆଜିର ଏ ପରିବର୍ତ୍ତନ ସମ୍ପର୍କରେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନାହାନ୍ତି। ସେପଟେ ତହସିଲଦାରଙ୍କ ବାବୁଗିରି ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ଘଟଣା ସମ୍ପର୍କରେ ମୁଁ ଅବଗତ ନୁହେଁ, ଘଟଣାର ବିଚାର କରାଯାଇ ପଦକ୍ଷେପ ନିଆଯିବ।
ମୁଁ ତ ଦେଖିନି, ଦେଖିଲା ପରେ ଗୋଟେ ତର୍ଜମା କରିବା। ଆଉ ଯୋଉଟା ବି ଯଦି ସେ କିଛି ସେ ଆଡଭର୍ଟାଇଜଲି କିଛି ଭୁଲ କରିଛନ୍ତି, ତ ଆମେ ତାକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବା। କଥା ହେଇବି ତାଙ୍କ ସହିତ ଆଉ ଯେତେ ଶୀଘ୍ର ହେଇପାରିବ ତାର ସମାଧାନ କରିକି ଆମେ ରିପୋର୍ଟଟା ବିଷୟରେ ମୁଁ ପୁରା ଡିଟେଲ ଦେଖିନି, ହେଲା। ଅଫିସିଆଲି ମୁଁ ଗୋଟେ ଦେଖୁଛି କ'ଣ ହେଇପାରିବ। ଆଉ ଯଦି ସେମିତି ହେଇଛି, that should not be there. ଦେଖିବା ଆମେ, ତାପରେ ବିଚାର କରିବା କ'ଣ ହେଇପାରିବ।
ଗୋଟିଏ ଦିନ ପୂର୍ବରୁ ମୁଁ ଯାହା କରିଛି ଠିକ୍ କରିଛି, ଆପଣ ଉପରସ୍ଥ ଅଧିକାରୀଙ୍କୁ ପଚାରନ୍ତୁ ବୋଲି ଚଢ଼ା ଗଳାରେ ବୁମ୍ରେ କହୁଥିବା ତହସିଲଦାରଙ୍କ ସ୍ୱର ଆଜି ନରମିଛି। ଆଜି ତହସିଲଦାରଙ୍କ ଚାମ୍ବରରେ ଚେୟାର ପଡ଼ିଛି, ଲୋକେ ବସି ତହସିଲଦାରଙ୍କୁ ନିଜର ଅଭିଯୋଗ କରୁଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ଶ୍ରୀ କୁମାରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ7 ଡିଜିଟାଲ।